ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆସି ପହଞ୍ଚି ଯାଇଛୁ ସେଇ ପୁରୀ ଜିଲ୍ଲା ପୁରୀ ଧାମରେ। ଧାମ ଭିତରେ ଧାମ ପୁରୀ ଧାମ, ଯାହାହେଲେ ଓଡ଼ିଶାର ଗର୍ବ ଗୌରବ। ଯେକୌଣସି ଜାଗାକୁ ଗଲେ ଓଡ଼ିଶା ବାହାରକୁ ଜଗନ୍ନାଥ ଧାମ କହିଲେ ସମସ୍ତେ ଜାଣନ୍ତି। ଜଗନ୍ନାଥ ଦେଶ କହିଲେ ଓଡ଼ିଶାକୁ ବୁଝେ। ତେଣୁ ସେଇ ଜଗନ୍ନାଥ ଧାମରେ ଆମେ ସେ ପଶି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ଏ ସେଇ ପୁରୀ ଧାମରେ ମା ଜଣଙ୍କ କେମିତି ଜଗନ୍ନାଥଙ୍କ ପ୍ରେମରେ ବିଭୋର ହେଇଯାଇଛନ୍ତି। ଜଗନ୍ନାଥଙ୍କ ଭକ୍ତିରେ ଭାବରେ ସେ ପୁରା ଲୀନ ହେଇଯାଇଛନ୍ତି। ପ୍ରଭୁଙ୍କୁ ପାଇବା ପାଇଁ ଦେଖିପାରୁଛନ୍ତି ସେ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର। ପୃଥିବୀର ସମସ୍ତେ ଜାଣିଛନ୍ତି ଜଗନ୍ନାଥ ପ୍ରଭୁଙ୍କୁ। ସ୍ୱୟଂ ରଥଯାତ୍ରା ସବୁ ଦେଶରେ ମଧ୍ୟ କିଛି କିଛି ଜାଗାରେ ପାଳନ ହେଲାଣି। ସମସ୍ତେ ସେଇ ଜଗନ୍ନାଥକୁ ଭଲ ପାଆନ୍ତି। ବିଶ୍ୱର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ। ଏମିତି ଠାକୁର ଜଗତ ନାହିଁ। ସମସ୍ତେ କୁହନ୍ତି, ଗୀତିକାର ଲେଖିଛନ୍ତି, କଣ୍ଠ ଶିଳ୍ପୀ ମଧ୍ୟ ବୋଲିଛନ୍ତି। ପ୍ରକୃତରେ ଏମିତି ଠାକୁର ଜଗତ ନାହିଁ। 60 ପଉଟି ଭୋଗ ଲାଗି କରାଯାଏ। ସେ ବି ଗାଧାନ୍ତି, ଦାନ୍ତ ଘଷାନ୍ତି, ତେଣୁ କେତେ ପ୍ରକାର ଖାଦ୍ୟ ଖାଆନ୍ତି। ମନୁଷ୍ୟ ତା ସାଙ୍ଗରେ ତୁଳନା ହୋଇପାରେ ନା। ପ୍ରକୃତରେ ଜଗନ୍ନାଥ ପରି ଠାକୁର ନାହିଁ, ଏମିତି ଠାକୁର ଜଗତ ନାହିଁ। ସେ ଜଗନ୍ନାଥଙ୍କ ପାଖରେ ଟିକେ ବୁଲି ଆସନ୍ତୁ, ମନ। ଜଗନ୍ନାଥ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲୁର ହାତେ। ଦେଖିପାରୁଛନ୍ତି ସେ ସୁନ୍ଦର ପରିବେଶ, ଜଗନ୍ନାଥଙ୍କୁ ଧରି କେମିତି ଜଗନ୍ନାଥଙ୍କ ପ୍ରଭୁରେ ଲୀନ ହେଇଯାଉଛନ୍ତି ଭକ୍ତିରେ ଭାବରେ ସେଇ ଜଗନ୍ନାଥ ପୁରୀ ଧାମରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲୁ, ଗୋଡ଼ ହାତ ଛାଡୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିଲ୍ସ କର, ରିଲ୍ସ ଖୁସି ଟିକେ।
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଠାକୁର ଉଦ୍ଧାର ହେଇଛି ବର୍ତ୍ତମାନ ନୂଆ ନଦୀରୁ। ଆମେ ମାନେ ନଉଛୁ। ଜଗନ୍ନାଥଙ୍କୁ ଅବହେଳିତ କରି ଲୋକମାନେ ଏଇ ଗଛ ମୂଳେ ଥୋଇ ଦେଇଥିଲେ, ତାକୁ ଆମେ ପୂଜାର୍ଚ୍ଚନା କରିବୁ। ସେ ଜଗନ୍ନାଥ କରୁଣା ହବ, ମୋ ପୁଅ ଓମ୍ ସେ ଭଲରେ ରହିବ, ତା ଜୀବନ ସୁଖମୟ ହେବ। ଝୁଅ ଖୁସି ଭଲ ରହିବ।
ସୁଭଦ୍ରା ମା, ଜଗନ୍ନାଥ, ବଳଭଦ୍ର ତମେ ନେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ କୁହ ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜଗନ୍ନାଥର ବିଶ୍ୱର ଠାକୁର ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
କାମନା କାମନା ମଙ୍ଗଳ କରନ୍ତୁ ସମସ୍ତଙ୍କର।
ମୁଁ ଏତିକି କାମନା କରିବି, ବିଶ୍ୱର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଜଗତରେ ପାଇବୁନି ଏମିତି ଠାକୁର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଦଉ। ହେଇ ଏପଟେ ଗଲୁ,
ଠାକୁର ଏଇଠି କୋଉଠୁ ପାଇଲେ?
ଠାକୁର ବର୍ତ୍ତମାନ ସେ ନୂଆ ନଦୀରେ ମନ୍ଦିର ବୋଧେ କଣ ଜଳମଗ୍ନରେ ବନ୍ୟା ପାଣିରେ ମନ୍ଦିର ଭୁଶୁଡ଼ି ପଡ଼ିଥିଲା।
ଏମିତି କଣ ପଡିଛି ଏତେ ଠାକୁର?
ମନ୍ଦିର ପାଖରୁ ଜଗନ୍ନାଥ ଭାସି ଆସିଥିଲେ, ତାର କିଛି ଭକ୍ତ ଏଠି ସ୍ଥାନ ଦେଇଥିଲେ ତାଙ୍କୁ।
ଭାସି ଆସିଥିଲେ।
ଇଏ ମା ଜଣକ ସେ ତାକୁ ଉଦ୍ଧାର କରିଛନ୍ତି, ସେ ବସିଛନ୍ତି ତାଙ୍କ ଘରେ ନେଇ ପୂଜା କରିବା ପାଇଁ।
ସବୁଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର ଅଛନ୍ତି, ସୁଭଦ୍ରା।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସେଠି ଅଛନ୍ତି, ଏଠି ବଳଦେବଜୀଉ ବଡ଼ ଠାକୁର ଅଛନ୍ତି।
ଏତେ ଅବମାନେ କାହିଁ ଏମିତି ଫୋପାଡ଼ି ଦେଇଛନ୍ତି? ସମସ୍ତେ ପୂଜା କରିବା କଥା, ମନ୍ଦିର ବି ପାଖରେ ଅଛି।
ନିଶ୍ଚିନ୍ତ ବଡ଼ ଦୁଃଖର ବିଷୟ, ହିନ୍ଦୁ ସନାତନଙ୍କର ଏ ଦୁର୍ଭାଗ୍ୟ କଥା। ବର୍ତ୍ତମାନ ଏ ମା ଜଣକ ତାକୁ ପାଇକିରି ନେବାକୁ ଘରେ ପୂଜା କରିବା ପାଇଁ ଆଗ୍ରହ କରିଛନ୍ତି। ଭଗବାନ ତ ଭଲରେ ରଖନ୍ତୁ।
ପେଟ ଚିରି ହେଇଯିବ।
ଖୁସି, ତୁ ନବୁ ଠାକୁର?
ଆଉ ଖୁସି ଗୋଟେ ହଳେ ନବ, ଆମେ ଗୋଟେ ହଳେ ନବ।
ବାহ।
ଖୁସି ଏତେ ଦିନ ହେଲାଣି ଦେଖିନା, ଜମା କେବେ ଦେଖିନା ଠାକୁର ଏଠି ଏମିତି ଥିଲେ।
ଖାଲି ଶୁଭ୍ରା।
ଜଗନ୍ନାଥ ଆମ ପ୍ରଭୁ, ଜଗନ୍ନାଥ ଆମ ଜୀବନ, ଜଗନ୍ନାଥ ବିନା ଆମ ଜୀବନ ଅସମ୍ପୂର୍ଣ୍ଣ। ପ୍ରକୃତରେ ଜଗନ୍ନାଥ ଯିଏ ପାଇଛି ସିଏ ଭାବୁଛି, ଯିଏ ଖୋଜୁଛି ସିଏ ବି ପାଉଛି, ଦେଖୁଛି। ସ୍ୱପ୍ନରେ ହଉ, ଭାବରେ ହଉ, ଭକ୍ତିରେ ହଉ, ସେ ଦାସିଆ ବାଉରୀ ନଡ଼ିଆ ସେ ଭକ୍ତିରେ ଭାବରେ ପଠାଇଥିଲା, ଭଗବାନ ତାକୁ ହାତ ବଢ଼ାଇ ନେଇଥିଲେ। ପ୍ରକୃତରେ ଜଗନ୍ନାଥ ମହାନ ଠାକୁର, ବଡ଼ ଠାକୁର, ତା ବିନୁ ଅନ୍ୟ ଗତି ନାହିଁ। ଆମ ଜୀବନ ଅସମ୍ପୂର୍ଣ୍ଣ, ଆମେ ବସିବା ଅସମ୍ଭବ। ସତରେ ଜଗନ୍ନାଥ ପରି ଠାକୁର ଏ ବିଶ୍ୱରେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ତୁମ ପରି ଠାକୁର ବିଶ୍ୱରେ ନାହିଁ। ଜଗନ୍ନାଥ ହେ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।
ସେଇଠି ନେଇଯିବି ଠାକୁର।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମନ ଭରିଗଲା, ପେଟ ପୁରିଗଲା, ମନ ଶାନ୍ତି ହେଇଗଲା, ଆଶା ଆକାଂକ୍ଷା ସ୍ୱପ୍ନ ସବୁ ପୂର୍ଣ୍ଣ ହେଇଗଲା। ପ୍ରକୃତରେ ଜଗନ୍ନାଥ ଠାକୁରଙ୍କୁ ଧାମକୁ ଯିଏ ଆସିଛି ସିଏ ପାଇଛି, ଯିଏ ଖୋଜିଥିଲା ସିଏ ବି ପାଇଛି, ଯିଏ ଭାବିଥିଲା ସ୍ୱପ୍ନ ଦେଖିଥିଲା।
ଗାଧେଇଲା ବେଳକୁ ଡର ମାନେ ପଥର ଗୁଡା ପଡିଛି।
ଡର ମାଡ଼ିବ।
ନାଇଁ ବା, ରାତିରୁ ଯିଏ ଆଉଥିବେ ଗାଧେଇ।
ହଁ, ରାତି ଶାନ୍ତିଲତା ବାରିକା ଖାଉଛନ୍ତି।
ଡର ମାରିବନି ଗୋଡ଼।
ଦେଖିପାରୁଛନ୍ତି ସେଇ ପୁରୀ ଜଗନ୍ନାଥ ଧାମ, ଜଗନ୍ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ।
ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଆଜି ସୋମବାର ଥିବା ପାଇଁ। ସେଥିପାଇଁ କୋଣ କୋଣରୁ ଲୋକ ଧାଇଁ ଆସିଛନ୍ତି। ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଆସିଛନ୍ତି ପୁରୀକି ଦର୍ଶନ କରିବା ପାଇଁ, ସେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେ ପତିତ ପାବନ ବାନାଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେ ବଡ଼ ଦାଣ୍ଡରେ ଟିକେ ଛୁଇଁବା ପାଇଁ, ସେ ଶରଧା ବାଲିରେ ଟିକେ ଛୁଇଁବା ପାଇଁ। ସେ ଜଗନ୍ନାଥଙ୍କୁ ଧରିଲେ ମନ ପୁରିଯାଏ, ପେଟ ପୁରିଯାଏ। ଜଗନ୍ନାଥଙ୍କୁ ଦେଖିଲେ ଆଶା, ଆକାଂକ୍ଷା, ସ୍ୱପ୍ନ ପୂରଣ ହୋଇଯାଏ। ପ୍ରକୃତରେ ଜଗନ୍ନାଥ ବିନା ଏ ଜୀବନ ଅନ୍ଧାର, ଏ ଜୀବନ ସୁଖ ନାହିଁ, ଶାନ୍ତି ନାହିଁ। ତେଣୁ ସବୁବେଳେ ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ବିଶ୍ୱର କଲ୍ୟାଣ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତଙ୍କୁ
ହଉଛି କି ତ ଖୁସି ଟିକେ ଝାଡ଼ା।
ମୁଁ ଖାଲି ରେକର୍ଡିଂ କରୁଛି।
ସୁଖ ଶାନ୍ତି ଆଣିଦେଉ ଦିଅନ୍ତୁ ଠାକୁରେ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ କାମ କରିବା।
ହଁ, ଦେଖିନି ପଛେ ଆଉ
ସେଇ ଦିନ ଥିଲା ଦାସିଆ ବାଉରୀ। ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ, ସେ ଭକତି ନାହିଁ ମୋର।
ପାଉନି। ହାତ ଧୋଉଛୁ, ଭଞ୍ଜ କରୁଛୁ। ଏଇ ପୁଅ ଦିନେ ବଡ ହେଲେ କଣ କରିବ ଆମ କଥା ସମୟ କହିବ। ମା ଦେଖ, ବାପା ମେଡିକାଲ ଆସି କେତେ କଷ୍ଟ ଦୁଃଖ କଲାଣି।
ସିଏ ତୁ କ'ଣ ହବୁ?
ମତେ ସେଟା 3-4 ଦିନ ଅନିଦ୍ରା ହେଇ।
ଅବିନାଶ, ଅବିନାଶ, ଅବିନାଶ ସାଇଣ୍ଟିଷ୍ଟ ହବ ନା କ'ଣ କହୁଛି?
ହଁ ହଁ, ଥାଉ।
ର ର, ଥାଉ ଥାଉ, ତ ଓଦା ହେଲା।
କହିବନି।
ଥାଉ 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 ଥାଉ।
ପାଣି ନଷ୍ଟ, ପାଣି ନଷ୍ଟ ହଉଛି ବାପାରେ।
ପାଣି ମିଳୁନି, ଲୋକ ପାଉନାହାନ୍ତି।
ପାଣି ଇଏରେ ସରିଗଲାଣି, ପାଣି ସ୍ତରଟା କମିଲାଣି, ତେଣୁ।
ହଁ,
ଦେଖିପାରୁଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଧରି କେତେ ସୁନ୍ଦର ପିଲାମାନେ, ମା ମାନେ, ଭକ୍ତମାନେ ବିଭୋର ହେଇଛନ୍ତି ଆନନ୍ଦରେ, ଉଲ୍ଲାସରେ, ଭକ୍ତିରେ, ପୁରା ଆଗମନରେ ଚାଲିଛନ୍ତି।
ବଡ଼ କରୁଣ ଦେଖନ୍ତୁ, ଇଏ ହଉଛି ବଡ଼ ଠାକୁର ଥିଲେ ଜାଣିଛୁ, ଶିବଙ୍କ ଉପରେ ବଇଛି ଭକ୍ତ, ଇଏ ଭକ୍ତ ଶିବ କିଏ ଜଣେ ଗଞ୍ଜା ମାରିଥିଲା ବୋଲି ତାକୁ ବର ଦେଲେ ଠାକୁର।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ।
ଆମ ଗୁଗୁଲ କାହିଁ ଦେବେନି? ଆୟୁଷ୍ମାନ ସୁନ୍ଦର ଦେଖନ୍ତୁ, ଦୁଷ୍ଟ ବାଳକ ଇଏ ହଉଛି ଭେଲିଆନ ହବ, ବଡ ହେଲେ ଭେଲିଆନ ହବୁ,
ବଡ଼ ହେଲେ କ'ଣ ହବୁ?
ଖଳନାୟକ। କଣ ସିଂହ ହବ?
ଏବେ କ'ଣ ଅଛୁ?
ଏବେ କଣ ଅଛି? ଛେଳି ମାରିଦବ କହିଲ, ମାରିଦବ। ଇଏ ହଉଛି ଆୟୁଷ୍ମାନ, ସତ କଥା କୁହ।
ନା, ଏବେ କ'ଣ ଅଛି? ସତ କଥା କହୁନି, ଏବେ କ'ଣ ଅଛି? ଏବେ
ଇଏ ହଉଛି ସେଇ ଆୟୁଷ୍ମାନ, ଦେଖିଥିବେ ଅନେକ ତା ବ୍ଲକରେ ଅତି ଦୁଷ୍ଟ ବାଳକ, ବାଳୁଙ୍ଗା ଦୁଷ୍ଟ, ପୁରା ଦୁର୍ଦ୍ଦାନ୍ତ ଖଳନାୟକ ସେ ସାଜିଛି।
ବାଳୁଙ୍ଗା, ସାଧାରଣ ବାଳକ, ସାଧାରଣ ବାଳୁଙ୍ଗା।
ସାଧାରଣ ବାଳକରୁ ଦୁର୍ଦ୍ଦାନ୍ତ ଖଳନାୟକ।
ଏ ଛୋଟବେଳେ ତ ନଥିଲୁ, ଏତେ ଏତେ ବାଳୁଙ୍ଗା କୋଉଠି ହେଲୁ?
ଓହୋ,